ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ଶିବନା ଚ୍ୟାନେଲକୁ ବହୁତ ସାରା ସ୍ୱାଗତ ଜଣାଉଛି।
ଆଜି ଆମେ ବନେଇବା ଅଟା ଆଉ ପାଚିଲା କଦଳୀରେ ସ୍ୱାଦିଷ୍ଟ ରେସିପି। ପୁରା ସହଜ ସରଳ ବନା ହେବ, କିଛି ବି କଷ୍ଟ ନୁହଁ। ଆପଣମାନେ ସମସ୍ତେ ଏମିତି ବନେଇ ପାରିବେ। ଆଉ ମୁଁ କେମିତି ବନାଉଛି ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଆମେ ରେସିପି ଆରମ୍ଭ କରିବା। ଗୋଟେ ଷ୍ଟିଲ୍ କଂସା ନେଇଯାଇଛି, ଆମେ ସେଥିରେ କଦଳୀ ନେଇଯିବା ଦୁଇଟା। ଆପଣମାନେ ଯେତେ ଅଧିକା ବନେଇବା ଚାହାନ୍ତି ସେମିତି କଦଳୀ। ମୁଁ ପାଚିଲା କଦଳୀଟା ନେଇଯାଇଛି, ଟିକେ ଅଧିକା ପାଚିଛି କଦଳୀଟା। ଆମେ କ'ଣ କରିବା, କଦଳୀ ଚୋପା ଛଡ଼େଇ ଦେବା। ଦେଖନ୍ତୁ, କଦଳୀ ଦୁଇଟା ଚୋପା ଛଡ଼େଇ ଦିଆଗଲା। ଆମେ କ'ଣ କରିବା, ତାକୁ ଟିକେ ଅଳ୍ପ ଟିକେ ଏମିତି ଚକଟି ଦେବା, ଟିକେ ଦରଦର ଚକଟି ଦେବା। ଆପଣମାନେ ଚାମଚ ସାହାଯ୍ୟରେ ବି ଚକଟି ପାରନ୍ତି, କିନ୍ତୁ ହାତେ ଚକଟିଲେ ପ୍ଲେନ୍ ଟିକେ ହେଇଯିବ। ଏମିତି ଆମେ ସବୁତକ ଟିକେ ଚକଟି ଦେବା ଭଲ କି। କଦଳୀ ଦରଦର ଚକଟା ହେଇଗଲା। ଆମେ ସେଥିରେ ଗୁଡ଼ ନେଇଯିବା। ଆପଣମାନେ ଯେତିକି ଗୁଡ଼ ନେବା କଥା, ଯେତିକି ଆମେ ବନେଇବା ସେଇ ଅନୁସାରେ ଭାଗ ମାପ ପାଇଁ ଗୁଡ଼ ନେବା। ଟିକେ ମିଠା ଟିକେ ଅଧିକା ଦରକାର, ଗୁଡ଼ ଆମେ ନେଇଯିବା। ଗୁଡ଼ ଟିକେ ଅଧିକା ଟିକେ ନେବା। ଗୁଡ଼ ଯେହେତୁ ନିଆଗଲା, ଆମେ କ'ଣ କରିବା, ଗୁଡ଼ କଦଳୀକି ଆଗ ଚକଟି ଦେବା ପ୍ଲେନ୍ କରି ପୁରା। ଦେଖନ୍ତୁ, ପୁରା ସହଜ ରେସିପି, ଆପଣମାନଙ୍କୁ ଜନ୍ତିବାକୁ ପଡ଼ିବନି, ବିନା ଜନ୍ତାରେ ସ୍ୱାଦିଷ୍ଟ ରେସିପି କେମିତି ବନା ହବ। ଏମିତି ଆମେ ଭଲ କରି ଆଗ ଚକଟି ଦେବା। ଚକଟା ହେଇଗଲା। ଆପଣମାନେ ଗୁଡ଼ ଖାଇବା ଭଲ ପାଆନ୍ତି, ତାହେଲେ ଚିନି ବି ନେଇପାରନ୍ତି। ଗୁଡ଼ ନେଲେ କ'ଣ ହବ ନା, ଗୋଟେ କଲର୍ ବି ତାର ଭଲ ହବ। ତାପରେ ଗୋଟେ ଗିନା ଆମେ ଅଟା ନେଇଯିବା, ମାନେ ଏ ଗହମ ଅଟା। ଆମେ ଅଟା ନେଲେ ସେଇ ଗିନାରେ ଅଧ ଗିନା ଚାଉଳ ଚୁନା ନେଇଯିବା। ମାନେ ଅରୁଆ ଚାଉଳ, ଇଏ ଟିକେ ଶୁଖିଲା ଚାଉଳ ଚୁନା ହେଇଛି, ନେଇଯିବା। ଆମେ ନଡ଼ିଆ କୋରା ନେଇଯିବା, ଗୋଟେ ଫାଳେ ନଡ଼ିଆ କୋରି ନେଇଛି, ଆମେ ନେଇଯିବା। ମସଲା ନେଇଯିବା। ଦେଖନ୍ତୁ, ପାନମଧୁରୀ ଆଉ ଲବଙ୍ଗ, ଗୁଜୁରାତି, ଗୋଲମରିଚ ସବୁ ମୁଁ ଏମିତି ଛେଚି ଦେଇଛି। ସବୁ ତିନି ଚାରିଟା ଲେଖା ନିଆ ହେଇଛି। ଆମେ ସବୁ ପକେଇଦେବା। ଏମିତି ଦରଦର ଛେଚା ହେଇଛି ପୁରା। ଟିକେ ଗରମ କ୍ଷୀର ମୁଁ ଥଣ୍ଡା କରିଦେଇଛି, ଆମେ ନେଇଯିବା। ଅଳ୍ପ ଅଳ୍ପ କ୍ଷୀର ନେଇ ଗୋଳିବା, କାହିଁକିନା ପତଳା ବହୁତ ହେଇଯିବ। ଆମେ ଏମିତି ଅଳ୍ପ ଅଳ୍ପ କ୍ଷୀର ଦେବା। ଅଳ୍ପ ଅଳ୍ପ କ୍ଷୀର ଦେଇକିରି ଆମେ ହାତରେ ଭଲ କରି ଏମିତି ଗୋଳି ଦେବା। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ଗୋଳି ହେଇଯାଉଛି। ଆମେ ଆଜି ଗେଟା ବି ଟିକେ ରଖିବାନି, ପୁରା ପ୍ଲେନ୍ କରି ଗୋଳି ଦେବା। ସେମିତି ଆଉ ଟିକେ କ୍ଷୀର ଦେଇଦେବା। ଆମେ ଯେହେତୁ କ୍ଷୀରରେ ବନଉଛୁ, ଆ ଦେହରେ ପାଣି ଦେବା କିଛି ଆବଶ୍ୟକ ନାହିଁ। ଆପଣ ଯଦି କ୍ଷୀର ଖାଇବା ଭଲ ପାଆନ୍ତିନି, ତାହେଲେ ଆପଣ ପାଣିରେ ବି ବନେଇ ପାରନ୍ତି। କ୍ଷୀରରେ ବନେଇଲେ ଆପଣ ଟିକେ ଚିକଣା ଲାଗିବ, ଭଲ ସ୍ୱାଦିଷ୍ଟ ଲାଗିବ। ଏମିତି ଆମେ ଅଳ୍ପ ଅଳ୍ପ କ୍ଷୀର ଦେଇକି ଏମିତି ଆଗ ଗୋଳି ଦେବା। ଯେହେତୁ ଗୋଳି ହେଇଗଲା ପୁରା ବହଳିଆ କରି, ଆମେ କ'ଣ କରିବା, ଗ୍ରାଇଣ୍ଡର ଜାରରେ ଅଳ୍ପ ଅଳ୍ପ ନେଇ ଟିକେ ଗ୍ରାଇଣ୍ଡର କରିଦେବା। ଗ୍ରାଇଣ୍ଡର କଲେ କ'ଣ ପୁରା ପ୍ଲେନ୍ ହେଇଯିବ, କଦଳୀ ନଡ଼ିଆ ସବୁ ମିଶିଯିବ। ପୁରା ଗ୍ରାଇଣ୍ଡର କରି ଆଣିଲି। ପୁରା ଦେଖନ୍ତୁ, ପୁରା ପ୍ଲେନ୍ କରି ଗ୍ରାଇଣ୍ଡର ହେଇଛି। ଆମେ ଏଥିରେ ଅଳ୍ପ ଟିକେ ଲୁଣ ପକେଇଦେବା, ଅଧ ଚାମଚ ଟିକେ କମ୍ ଲୁଣ ପକେଇବା, ଏତେ ଲୁଣ ପକେଇବା ଆବଶ୍ୟକ ନାହିଁ, କାହିଁକିନା କ୍ଷୀରରେ ବନା ହେଇଛି। ଆମେ ଏମିତି ଭଲକି 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଭଲକରି ଫେଣେଇକି ଦେବା, ଏମିତି ଗୋଳି ଦେବା। ହେଇଗଲା। ଏମିତି ବହଳିଆ ବହଳିଆ କରି ବନେଇବା। ଦେଖନ୍ତୁ, କିଛି ବି ଅଦର ଖଦର ନାହିଁ। ତାପରେ ମୁଁ କରେଇରେ ତେଲ ବସେଇ ଦେଇଛି, ତେଲ ବି ଗରମ ହେଇଗଲାଣି। ଆମେ ଗୋଟେ ଟିକେ ପକେଇକି ଦେଖିବା ତେଲ ଗରମ ହେଇଛି କି ନାହିଁ। ଦେଖନ୍ତୁ, ଯେହେତୁ ତେଲ ଟିକେ ଅଳ୍ପ ଅଳ୍ପ ଗରମ ଅଛି, ଆଉ ଟିକେ ଗରମ ହେବାକୁ ଦେବା। ଗରମ ହେଇଗଲାଣି। ଆମେ ଗୋଟେ ଚାମଚ ସାହାଯ୍ୟରେ, ଆପଣମାନେ ଯେମିତି ସାଇଜ୍ ବନେଇବା ଚାହୁଁଥାନ୍ତି ସେମିତି ବନେଇ ପାରନ୍ତି। ଗୋଟେ ଚାମଚ ସାହାଯ୍ୟରେ ଆମେ ଫାଷ୍ଟ ଗୋଟେ ଏମିତି ପକେଇଦେବା, ଟିକେ ଫୁଲିବାକୁ ଦେବା। ଫୁଲିଲେ ଯାଇକି ଆମେ ହେଲା ଲୋଟେଇବା। ତା ଦେହରେ ଏମିତି ଆମେ ତେଲ ପକେଇବା। ଗୋଟେ ଚାମଚ ସାହାଯ୍ୟରେ ଏମିତି ତେଲ ପକେଇଲେ ଟିକେ ଫୁଲିବା ଆରମ୍ଭ କରିବ। ଜାଳ ଟିକେ ଆମେ କମ୍ କମ୍ ଦେବା। ଫୁଲିବା କିନ୍ତୁ ଆରମ୍ଭ କଲାଣି। ଆଉ ଟିକେ ଦାଗ ଲାଗିଗଲେ ଆମେ କ'ଣ କରିବା, ଲୋଟେଇବା। କାହିଁକିନା ଆଉ ପ୍ରଥମ ପ୍ରଥମ ଲୋଟେଇବା ନାହିଁ, କାହିଁକିନା ଲୋଟିଲେ ଯଦି ଭାଙ୍ଗିଯିବ, କାହିଁକିନା ବିନା ଜନ୍ତାରେ ଯେହେତୁ ବନା ହେଉଛି। ଟେଷ୍ଟ ରେସିପି ଦେଖନ୍ତୁ, ଫୁଲିକିରି ପୁଣି ଭାସିବା ଆରମ୍ଭ କଲାଣି। ଆମେ କ'ଣ କରିବା, ଯେହେତୁ ଭାସିବା ଆରମ୍ଭ କଲେ, ଆମେ କ'ଣ କରିବା, ଗୋଟେ ଡାଲଚଟ ସାହାଯ୍ୟରେ ଏମିତି ଲୋଟେଇ ଦେବା। ଯେହେତୁ ଗୁଡ଼ରେ ବନା ହେଇଛି, ଗୁଡ଼ରେ ବନେଇଲେ ଟିକେ କଲର୍ଟା ଭଲ ଆସିବ, ସେଥିପାଇଁ ମୁଁ ଗୁଡ଼ରେ ବନା ହେଇଛି। ପ୍ରଥମଟା ଯେହେତୁ କଲି ଟିକେ ଏମିତି ହେବ, ତାପରେ ଏଣିକି ଭଲ ସବୁ ପୁରା ଚଟପଟ, ପୁରା ଜଲ୍ଦି ଫୁଲିବ। ତ ଯେହେତୁ ହେଇଗଲାଣି, ତ ଟିକେ ଲାଲ କଲର୍ ହେଇଗଲାଣି, ଆମେ ଅଧିକା ପୋଡ଼ିବାନି। କଲର୍ଟା ବି କେଡ଼େ ସୁନ୍ଦର ଦେଖାଯାଉଛି। ଆମେ ଏମିତି କ'ଣ କରିବା, ଛାଣିଦେବା। ଏ ଫୁଲୁଛି ପୁରା। ଯେହେତୁ କଦଳୀ ଅଟାରେ ବନା ହେଇଛି ନା, ଆପଣମାନେ ଜାଣିପାରୁଥିବେ କେତେ ନରମ ହେଇଥିବ। ଏମିତି ଆମେ କ'ଣ କରିବା, ଗୋଟେ ଟିସୁ କପଡ଼ା ରଖିଦେବା। ଯେହେତୁ ତେଲ ସବୁ ଟିସୁ କପଡ଼ା ଟାଣି ନେଇଯିବ। ଆଉ କମ୍ ତେଲରେ ବି ବନିବ, ଏତେ ତେଲ ଟାଣିବନି, କିନ୍ତୁ କଦଳୀ ଅଟାରେ ବନା ହେଇଛି। ଏମିତି ଆମେ ଗୋଟେ ପ୍ଲେଟ୍ରେ ଟିସୁ କପଡ଼ା ରଖିଦେଇଛି, ଏଥିରେ ଆମେ ନେଇଯିବା। ଏମିତି କ'ଣ କରିବା, ଆଉ ଗୋଟେ ସେମିତି ଗୋଟେ ଚାମଚ ସାହାଯ୍ୟରେ ପକେଇଦେବା। କେତେ ସହଜ, ଆପଣମାନେ ସମସ୍ତେ ବି ବିନା ଜନ୍ତାରେ ପୁରା ଝଟପଟ ଯଦି ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏମିତି ଜଲ୍ଦି ବି ବନେଇ ପାରିବେ। ଏମିତି ତେଲ ପକେଇବା, ତେଲ ପକେଇଲେ ଟିକେ ଫୁଲିବା, ଫୁଲିଲେ ଭାସିଲେ ଟିକେ ଆମେ ତାପରେ ଲୋଟେଇବା। କେମିତି ଦେଖନ୍ତୁ, ଫୁଲିବା ଆରମ୍ଭ କଲାଣି। ପୁରା ବିନା ସୋଡ଼ାରେ ବନା ହେଇଛି, ଆଉ ସୋଡ଼ା ବି କିଛି ବି ପଡ଼ିନି। ପୁରା ଜାଲିଦାର ରେସିପି। ଦେଖନ୍ତୁ, ପୁରା ନରମ ବି ଲାଗିବ। ଫୁଲିକି ଭାସିବା ଆରମ୍ଭ କଲାଣି। ଆମେ କ'ଣ କରିବା, ଏମିତି ଲୋଟେଇ ଦେବା। ଗୋଟେ ଚାମଚ ସାହାଯ୍ୟରେ ମୁଁ ଲୋଟେଇ ଦେଉଛି। ଆମେ ଜାଳ ଟିକେ କମ୍ ଦେବା, ଟିକେ ପୋଡ଼ିଯିବ କିନ୍ତୁ ଭିତରଟା ଟିକେ ସିଝିବନି ଆଉ ବି ଫୁଲିବନି ଜଲ୍ଦି।
ସେଥିପାଇଁ ଜାଳ ଟିକେ କମ୍ ଦେଇକି ଛାଣିବା। ପ୍ରଥମତଃ ଜୋର ଜାଳ ଦେବା, ଟିକେ ଜାଳ କମିଗଲେ କ'ଣ ନା ତେଲ ଟିକେ ଅଧିକା ଟାଣିବ। ଜାଳ ଟିକେ ଜଳୁଥିବ, କିନ୍ତୁ ଏତେ ଜୋର ନୁହଁ, ଟିକେ ମଧ୍ୟମ ଧରଣ ଜାଳ ଜଳୁଥିବ, ସେମିତି ଏପାଟ ହେବାକୁ ଦେବା। କିନ୍ତୁ ହେଇଗଲାଣି ପୁରା ଝଟପଟ ବନୁଛି କେମିତି ଦେଖନ୍ତୁ। ଯେହେତୁ ଆମେ ଏଇଟା କ'ଣ କରିବା, ଛାଣିଦେବା। ଏମିତି ଫୁଲୁଛି କେମିତି, ସେମିତି ନରମ ବି 2 ଦିନ ଯାଏ ଯଦି ଆପଣ ରଖିଲେ ବି ସେମିତି ନରମ ରହିବ। ଏମିତି ଆମେ ଛାଣିଦେବା। ସେମିତି ଆଉ ଗୋଟେ ପକେଇକି ଆପଣମାନଙ୍କୁ ଦେଖାଉଛି କେମିତି ଫୁଲୁଛି ଦେଖନ୍ତୁ। ଯେଉଁ ଚାମଚ ସାହାଯ୍ୟରେ ଆପଣମାନେ ଯଦି ବଡ଼ ସାଇଜ୍ ବନାଇବାକୁ ଚାହୁଁଛନ୍ତି, ବଡ଼ ବି ଚାମଚ ନେଇପାରିବେ, ଆଉ ଯେମିତି ଯେଉଁ ସାଇଜ୍ ବନେଇବାକୁ ଚାହୁଁଛନ୍ତି ସେଇ ସାଇଜ୍ ଏମିତି ନେଇପାରିବେ। ସେମିତି ଟିକେ ଦାଗ ଲାଗିକି କି ଫୁଲିବାକୁ ଦେବା। ଫୁଲିଲେ ତାପରେ ଆମେ ଟିକେ ଭାସିବ ନା, ଆମେ ସେତେବେଳେ ଉଠେଇବା। ଚାମଚ ସାହାଯ୍ୟରେ ତେଲ ପକେଇଲେ କ'ଣ ନା ଦେଖନ୍ତୁ କେମିତି ଫୁଲିବା ଆରମ୍ଭ କରିଛି। ତେଲଟା ଟିକେ ଯେତେବେଳେ ତା ଉପରେ ପଡ଼ୁଛି ନା, ପୁରା ବେଲୁନ ଦେଖିଲେ ଫୁଲିବା ଆରମ୍ଭ କରିଛି। ଏମିତି ତେଲ ପକେଇବା ଦେଖନ୍ତୁ, ଏପାଟେ ଦାଗ ଲାଗିଗଲା, ଆମେ ଲୋଟା ପୁରା ପିଠାଟା ବି ଭାସିଲାଣି। ଦେଖନ୍ତୁ, ଯେହେତୁ ଫୁଲିକି ହେଇଗଲାଣି ଏପାଟ ସେପଟ, ଆମେ କ'ଣ କରିବା, ବାହାର କରିଦେବା। ଆଉ ଦେଖନ୍ତୁ, ମୁଁ ଆନା ଦେଇଛି କଦଳୀ ଆଉ ଅଟାରେ ମାଲପୁଆ। ଆଉ ଆପଣମାନେ ସମସ୍ତେ ଏମିତି ବି ବନେଇକି ଘରେ ଖାଇପାରିବେ, ଅଟା କଦଳୀ ହେବ। ଆଉ ଆପଣମାନେ ଆ ନାଁଟା କ'ଣ ଦେବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, କିନ୍ତୁ ମୁଁ ତ ମାଲପୁଆ ଦେଇଛି। ଚାଲନ୍ତୁ, ଏମିତି ଯାହା ସବୁ ଅଛି ଏମିତି ଆମେ ବନେଇଦେବା। ବଧୁ ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ପାଚିଲା କଦଳୀ ଆଉ ଅଟାରେ ସ୍ୱାଦିଷ୍ଟ ମାଲପୁଆ। ନା ମାଲପୁଆ ଦେଇଛି, ସବୁ ବି ଫୁଲିଛି। ଆଉ ଆକୁ ବି ଦେଖନ୍ତୁ, ମୁଁ ଯେହେତୁ ଚାମଚ ସାହାଯ୍ୟରେ ଚାପି ଦେଇଛି, ଯେହେତୁ ଫୁଲଟା କମିଯାଇଛି, ତେଲ ଅଂଶ ଯାକ ସବୁ ନିଗିରିବା ପାଇଁ। ପୁରା ନରମ ବି ହେଇଛି, ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ, କାହିଁକିନା ଗୁଡ଼ରେ ବନା ହେଇଛି। ଆପଣମାନେ ସମସ୍ତେ ଏମିତି ନରମ ନରମ ଅଟା କଦଳୀର ମାଲପୁଆ ବନାନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ରହିଲେ ମୁଁ ଆଗକୁ ଆହୁରି ସହଜ ସରଳ ରେସିପି ନେଇକି ଆସିବି। ବର୍ତ୍ତମାନ ରହୁଛି, ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।